ଭାରତୀୟ ଜନତା ପାର୍ଟି ପ୍ରଥମ ଥର ବିଜୁ ଜନତା ଦଳଠୁ ଛଡ଼େଇକି ନେଉଛି।
ଏବଂ ବିଜେଡିର ଏମଏଲଏ ବି ରହିଛନ୍ତି, ବିଜେଡିର ଲୋକାଲ ଏମଏଲଏ ମଧ୍ୟ ଅଛନ୍ତି,
ତେଣୁ ଆଜ୍ଞା ହଁ, ବିଜେଡିର ଲୋକାଲ ଏମଏଲଏ ଅଛନ୍ତି, ବିଜେପିର ନୁହଁ, ବିଜେଡିର ଲୋକାଲ ଏମଏଲଏ ଅଛନ୍ତି କୋଦଳାରେ, ଯୋଉଟା କବି ସୂର୍ଯ୍ୟନଗର ବିଧାନସଭା ଭିତରେ ଆସୁଛି।
ବିଜେଡିର। ହଁ, ହୁଁ
ମୋର କହିବା କଥା ହେଉଛି ଯେ ନିର୍ବାଚନରେ ହାର ଜିତ ଅଛି, କିନ୍ତୁ ହାର ଜିତ ପରେ ମଧ୍ୟ ଯେଉଁ ପ୍ରକାର ଭାବରେ ନିର୍ବାଚନ କମିଶନରଙ୍କ କଥା, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆମର ବିଧି ବ୍ୟବସ୍ଥା ଅନୁସାରେ ଜଣଙ୍କର ନାଁ ଗୋଟେ ଜାଗା ରହିପାରିବ। ଆମେ ଅନେକ ଏ ପ୍ରକାର ଦେଲୁ ତଥ୍ୟ, ଯେଉଁମାନେ ପଞ୍ଚାୟତରେ ଭୋଟ ଦେଇଛନ୍ତି ଏବଂ ଆଜି ଦିନରେ ସେ ବିଜୁ ଜନତା ଦଳର କାଉନସିଲର ଭାବରେ କୌଣସି ଜାଗାରେ ପୌରାଧ୍ୟକ୍ଷ ପାଇଁ ଲଢ଼ୁଛନ୍ତି।
ହୁଁ
ଆମେ ତଥ୍ୟ ସହିତ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ହୁଁ
ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ପ୍ରକାର ହିଂସା ହେଲା, ମୁଁ ନିଜେ ସେଥିରେ ଭୁକ୍ତଭୋଗୀ।
ତାକୁ ତ ଆପଣ ଶୁଣିଥିବେ ଯାହା ମୁଖ୍ୟ ନିର୍ବାଚନ କମିଶନର କହିଥିଲେ ଯେ ସିଏ ହେଉଛି ଏକ ସଫ୍ଟୱେୟାର ଜନିତ ସମସ୍ୟା ଯାହାକି Election Commission of India maintain କରୁଛନ୍ତି, ତା 100% ଫୁଲ୍ ପ୍ରୁଫ୍ ହେଇପାରୁନାହିଁ। ସେ ଆହ୍ୱାନ ମଧ୍ୟ କରିଥିଲେ ଏଭଳି କରନ୍ତୁ ନାହିଁ, ଡବଲ ଜାଗାରେ ଭୋଟ ଦେଲେ ଧରା ପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, ଏଠି ଭୋଟ ଦେବାର କଥା ନଥିଲା, ଏଠି ଭୋଟ ଦେବାର କଥା ନଥିଲା, ଏଥିରେ ପ୍ରାର୍ଥୀ ହେଇଛନ୍ତି ବୋଲି ବିଷୟ ଆସୁଛି।
ହୁଁ ଆଚ୍ଛା, ଓକେ, ହଁ, ହୁଁ
ଭୋଟ ଦେବା ଆଉ ପ୍ରାର୍ଥୀ ହେବା ଭିତରେ ଫରକ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅନେକ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏ ଫୁଲବାଣୀରେ ମୋର ଗାଡ଼ି ଭାଙ୍ଗି ଦିଆଗଲା, ଆମେ ଏଫଆଇଆର ଦେଲୁ, ଆପଣଙ୍କ ମିଡ଼ିଆ ଠାରୁ ଆରମ୍ଭ କରି ଅନେକ ମିଡ଼ିଆ ମଧ୍ୟ ତାକୁ ଦେଖେଇଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନା ଇଲେକ୍ସନ କମିଶନଙ୍କୁ ମଧ୍ୟ ଦେଲୁ।
ହୁଁ କିନ୍ତୁ ଫୁଲବାଣୀ ଆପଣ ଆଜି ଜିତିଛନ୍ତି ଆପଣ ଫୁଲବାଣୀରେ।
ଏଫଆଇଆର ଦେଲା ପରେ ମଧ୍ୟ ପୋଲିସ ମିନିମମ୍ ଇନକ୍ୱାରି କଲା ନାହିଁ। ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା।
ହୁଁ
ଏଇ ସରକାରଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ଅଛି ଫୁଲବାଣୀର, ତାଙ୍କୁ ରେଫର କରାଗଲା ବ୍ରହ୍ମପୁର, କିନ୍ତୁ ଯିଏ ଆକ୍ରମଣକାରୀ ଥିଲେ ବିଜେଡି 6 ନମ୍ବର କାଉନସିଲର ସ୍ୱାମୀ, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ହୁଁ
ଯିଏ ଜଣେ ସରକାରୀ କର୍ମଚାରୀ ମଧ୍ୟ, ସାମାନ୍ୟ କାହାକୁ ଗିରଫ ମଧ୍ୟ କରାଗଲାନି। ଯଦି ଏ ପ୍ରକାର ମାନସିକତା ରହିବ ତାହେଲେ ନିର୍ବାଚନ ଫେୟାର କେମିତି ହେବ?
ଓକେ,
ଏ ପ୍ରକାର ଯଦି ମାନସିକତା ରହିବ ତାହେଲେ କମ୍ ସେ କମ୍ ଓଡ଼ିଶା ପରି ଗୋଟେ ଜାଗାରେ, ଶାନ୍ତିପ୍ରିୟ ଜାଗାରେ କମ୍ ସେ କମ୍ ନିରପେକ୍ଷ ନିର୍ବାଚନ ହେଇପାରିବ ନାହିଁ।
ସେ ସନ୍ଦୀପ ମିଶ୍ର, ହଁ କୁହନ୍ତୁ।
ଆଉ ଗୋଟେ କଥା କହୁଛି, ଗୋଟେ ମିନିଟ୍ ଭିତରେ।
ହଁ
ଗୋଟେ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା।
ଆଜ୍ଞା,
ଓଡ଼ିଶାରେ ସର୍ବାଧିକ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ଯେଉଁଥିରେ 18ଟି ଏନ୍ଏସି ମ୍ୟୁନିସିପାଲିଟି, ତା ଭିତରେ ଗୋଟେ ମହାନଗର ମଧ୍ୟ ଅଛି।
ହୁଁ ଆଜ୍ଞା,
ସର୍ବାଧିକ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି କାଉନସିଲର ସେଠୁ ଅନକଣ୍ଟେଷ୍ଟ ହେଲେ, ଅନକଣ୍ଟେଷ୍ଟ ହେଲେ ନାହିଁ ତ ଅନକଣ୍ଟେଷ୍ଟ କରେଇ ଦିଆଗଲା।
ହୁଁ ମାନେ
ବ୍ରହ୍ମପୁର ମହାନଗର ନିଗମ ଠାରୁ ଆରମ୍ଭ କରିକିରି ଆପଣ ବେଲଗୁଣ୍ଠାଠୁ ଆରମ୍ଭ କରିକିରି କେଉଁ ଜାଗାରେ ମାଉଜର ଦେଖାଇଲେ ତ କେଉଁ ଜାଗାରେ ଘରୁ ପୁଅକୁ ଉଠାଇ ନେଇଗଲେଣି, ତ କୌଣସି ଜାଗାରେ ଯିଏ ସରକାରୀ କର୍ମଚାରୀ ଯଦି ତାଙ୍କ ପରିବାରରେ କିଏ ଅଛି ତାକୁ ଧମକେଇକିରି ବାହାରକୁ ଟ୍ରାନ୍ସଫର କରିବାର ବ୍ୟବସ୍ଥା କରାଗଲାଣି।
କରେଇ ଦିଆଗଲା ମାନେ କ'ଣ?
ତ ଇନକ୍ଲୁଡ଼ିଂ କେଉଁଠି ଆମକୁ କରିବା ପାଇଁ ଦେଲେ, ଆମେ ମାତ୍ର 11ଟା ଜାଗାରେ ଦେଇପାରିଲୁ, 6ଟା ଜାଗାରେ ଆମକୁ ୱିଡ୍ର କରେଇଦେଲେ, 6ଟା ଜାଗାରେ ୱିଡ୍ର କରେଇଦେଲେ।
ହୁଁ ଆଚ୍ଛା, ମୁଁ ଟିକେ ଖାଲି ସନ୍ଦୀପ ମିଶ୍ରଙ୍କ ପ୍ରତିକ୍ରିୟା ନେଇଯାଉଛି ଯେ ଗଞ୍ଜାମର ଲଢ଼େଇ ଠିକ୍ ଅଛି, ଆପଣ ବାରମ୍ବାର କଥା କହୁଛନ୍ତି, ଯେହେତୁ ଗଞ୍ଜାମ ବିଷୟଟି ଆଲୋଚନା କରିଦେବା।
ବେଲଗୁଣ୍ଠାରେ ଯେଉଁ ଦୁଇ ଜିତିଛୁ, ଦୁଇ ହିଁ ଆମେ ଲଢ଼ୁଥିଲୁ, ଆପଣ 12ରୁ 10ଟା ଆମର ୱିଡ୍ର କରେଇଦେଲେ।
ଗଞ୍ଜାମର ଲଢ଼େଇ ଯେହେତୁ ସବୁଠୁ ଅଧିକା ଏନ୍ଏସି ମ୍ୟୁନିସିପାଲିଟି ଅଛି, ଏଥର କିଛି ରୋଚକ ତଥ୍ୟ ଦେଉଛି, ଯେମିତିକି କୋଦଳା, ରମ୍ଭା, ଛତ୍ରପୁର ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି। ଦିଗପହଣ୍ଡି ସୂର୍ଯ୍ୟ ପାତ୍ରଙ୍କ ଏରିଆ, ସେଠି ପ୍ରଫୁଲ୍ଲ ପଣ୍ଡା କଂଗ୍ରେସ ବାଜିମାତ କରିଛନ୍ତି। ହିଞ୍ଜିଳିରେ କଡ଼ା ଟକ୍କରରେ ଶେଷ ପର୍ଯ୍ୟାୟରେ ବିଜେଡି ଜିତିଲା। ଗଞ୍ଜାମ ପୁରୁଷୋତ୍ତମରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଇଏ କ'ଣ ସଂକେତ ଦେଉଛି? ଗଡ଼ ବୋଲି କୁହାଯାଏ ବିଜୁ ଜନତା ଦଳର
ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଗଞ୍ଜାମ କଥା ଆମେ ଯଦି ଆଲୋଚନା କରୁଛନ୍ତି, ଲୋକ ଗୋଟେ ପରିବର୍ତ୍ତନ ବି ବହୁତ ଜାଗାରେ ଚାହୁଁଛନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି କଥା ଆସୁଛି, କିନ୍ତୁ ସେଇଟାକୁ ଯୋଉଠି ବିରୋଧୀମାନେ ତାର ଫାଇଦା ନେଇପାରିଛନ୍ତି ଆଉ ତାଙ୍କର ସଂଗଠନକୁ ମଜବୁତ କରିପାରିଛନ୍ତି, ସେଇଠି ସେମାନେ ତାଙ୍କର ଜିତାପଟ ରହିଛି। ଆପଣ କୋଦଳା କଥା ଆଲୋଚନା କରୁଛନ୍ତି, କୋଦଳା ରାମକୃଷ୍ଣ ପଟ୍ଟନାୟକ ଯିଏକି ଆଗରୁ ବିଜୁ ଜନତା ଦଳ ଥିଲେ, ତାପରେ କଂଗ୍ରେସ ଗଲେ, ତାପରେ ଭାରତୀୟ ଜନତା ପାର୍ଟି ଗଲେ, ତାଙ୍କର ଏବେ କନ୍ୟା ସିଏ ସେଇଠି ସକ୍ରିୟ ଅଛନ୍ତି। ତାଙ୍କର କୋଦଳାରେ ରାମକୃଷ୍ଣ ପଟ୍ଟନାୟକଙ୍କ ପରିବାରର ଗୋଟେ ବହୁତ ବଡ଼ ତାଙ୍କର ସେଇଠି ପ୍ରଭାବ ଅଛି, ଆଉ ସେଇ ସଂଗଠନକୁ ତାଙ୍କର କନ୍ୟା ସେଠି ଏବେ ସେଠି ଉଦ୍ୟମ କରିକି ସେଇ ଗଡ଼ଟାକୁ ବଜେଇ ରଖିବାକୁ ଚେଷ୍ଟା କରୁଛନ୍ତି, ଆଉ ତାର ଫଳ ହେଲା କୋଦଳାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି।
ପ୍ରଭାବ ଅଛି,
ଆପଣ ଦିଗପହଣ୍ଡିରେ ଆଗରୁ ଟ୍ରାଡିସନାଲି କଂଗ୍ରେସର କିଛି ଭୋଟ ଥିଲା, ସେଠି ତାଙ୍କର ଯିଏ ଏବେ ଅଛନ୍ତି ସେଠି ସ୍ଥାନୀୟ ନେତା, ସିଏ ସେଠି ସକ୍ରିୟ ଅଛନ୍ତି। ଯୋଉଠି ଯୋଉଠି ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଆମେ ସେଇଆ ଦେଖୁଛେ କି ଯୋଉଠି ଯୋଉଠି ସେମାନେ ସଂଗଠନ କରିଛନ୍ତି, ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି ଆଉ ନିର୍ବାଚନକୁ ଠିକ୍ ଭାବରେ ଠିକ୍ ରଣନୀତି ନେଇକରି ଲଢ଼ିଛନ୍ତି, ସେଇଠି ଭଲ ପ୍ରଦର୍ଶନ କରିଛନ୍ତି। ଯେଉଁ ସବୁ ଲୋକ ବିକଳ୍ପ ଖୋଜୁଛନ୍ତି, କିନ୍ତୁ ଆପଣ ଗୋଟେ ଭାଏବୁଲ୍ ଅଲ୍ଟରନେଟିଭ୍ ହିସାବରେ ଲୋକଙ୍କ ପାଖରେ ଉଭା ହେବାର ଆବଶ୍ୟକତା ଅଛି, ଯେଉଁଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅଧିକ ସୁଯୋଗ ଥିଲା କଂଗ୍ରେସ ଅପେକ୍ଷା, କାରଣ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଗୋଟେ ମାହୋଲ ଅଛି, ତାଙ୍କର ଶୀର୍ଷ ନେତୃତ୍ୱର ଗୋଟେ ଭୋଟ ବ୍ୟାଙ୍କ କ୍ରିଏଟ୍ ହେଇଛି ସାରା ଭାରତବର୍ଷରେ, ତାଙ୍କ ପାଖେ ସମ୍ବଳ ଅଛି, ବିଭିନ୍ନ ଆଡ଼ଭାଣ୍ଟେଜ ଭାରତୀୟ ଜନତା ପାର୍ଟିରେ ଅଛି, ସେମାନେ ବିଜୁ
ଅର୍ଥାତ୍ ଲୋକେ ବିକଳ୍ପ ଖୋଜୁଛନ୍ତି, ଆପଣଙ୍କୁ ବିକଳ୍ପ ପହଞ୍ଚେଇବାର ଅଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବିରୋଧୀଙ୍କର ଏକ ଅଭିଯୋଗ ରହିଆସିଛି କି ଭୋଟ ପାଇଁ ନୋଟ ଅନେକ ସମୟରେ ଟଙ୍କା ବ୍ୟବହାର କରାଯାଉଛି ଭୋଟ କିଣିବା ପାଇଁ, ଇଏ ଅଭିଯୋଗ ରହିଆସିଛି।
ଜନତା ଦଳକୁ ଟକ୍କର ଦେଇପାରନ୍ତେ। କିନ୍ତୁ
କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଇଏ ଗଣତନ୍ତ୍ରରେ ଶୁଭଙ୍କର ନୁହେଁ, କିନ୍ତୁ ଇଏ
ଏବଂ ଏଥର ପୌର ନିର୍ବାଚନ ସବୁଠୁ
ନା, ଖାଲି ଅଭିଯୋଗ ନୁହେଁ, ସେ
ହଁ,
ଅଧିକା ଭାଇରାଲ ଭିଡ଼ିଓ ଆମେ ଦେଖିଲୁ ଟଙ୍କା ବଣ୍ଟାକୁ ନେଇକି।
ଭୋଟ ପାଇଁ ନୋଟ ବଣ୍ଟା ହେଉଛି, ଏଇଟା ଗୋଟେ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଗୋଟେ ଲୁଚା କଥା ନାହିଁ।
ତ ଇଏ ବଦଳୁଥିବା ରାଜନୈତିକ ପରିବେଶରେ ବା ପରିସ୍ଥିତିରେ ଇଏ ଗୋଟେ ଟ୍ରେଣ୍ଡ ହେଇଗଲାଣି କି?
ଏଇଟା ଗୋଟେ ଓପେନ୍ ହେଇଗଲାଣି ଏ କଥା। ଏଇଟା ପୂର୍ବ ନିର୍ବାଚନ ଗୁଡ଼ାରେ ବି ହେଉଥିଲା, ଏଇ ନିର୍ବାଚନରେ ବେଶୀ ଭିଡ଼ିଓ ଫିଡ଼ିଓ ଆସିଛି, କାରଣ ମୋବାଇଲ କ୍ୟାମେରା ଯେହେତୁ ସମସ୍ତ ପାଖେ ହେଇଗଲାଣି। ଆଗରୁ ହୁଏତ ସେତେ ସୋସିଆଲ ମିଡ଼ିଆ ଏତେ ନଥିଲା କି ଲୋକଙ୍କ ପାଖେ କ୍ୟାମେରା ନଥିଲା, ଯେହେତୁ ଏବେ ସମସ୍ତଙ୍କ ପାଖେ ମୋବାଇଲ ଫୋନ୍ ଅଛି।
ତ ଏକୁ ନେଇକି ଆପଣ ମନେ ଥିବ, ପଞ୍ଚାୟତ ନିର୍ବାଚନ ପରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ ଆମକୁ ସମାନୁପାତିକ ଲଢ଼େଇ ପାଇଁ ସୁଯୋଗ ନାହିଁ, କ୍ଷମତା ତାଙ୍କ ହାତରେ, ସରକାରୀ କଳ ତାଙ୍କ ହାତରେ, ଟଙ୍କା ତାଙ୍କ ହାତରେ ଅଧିକା, ଆମେ କେମିତି ଲଢ଼ିବୁ?
ଗୋଟେ ଯିଏ କ୍ଷମତାରେ ଥାଏ ତାଙ୍କ ପାଇଁ ସେଇ ଫାଇଦା ଥାଏ। ଏଇଟା ସବୁଆଡ଼େ ସେଇଟା ସବୁ ରାଜ୍ୟରେ ସେ କଥା ଦେଖିବାକୁ ମିଳେ। ଓଡ଼ିଶାରେ ବି ଆଗାମୀ ପୂର୍ବ ନିର୍ବାଚନ ଗୁଡ଼ାରେ ବି ଆମେ ସେୟା ଦେଖିଛୁ। କିନ୍ତୁ ତା ସତ୍ତ୍ୱେ ଗୋଟେ ଜିନିଷ ଯେଉଁଟାକି କଂଗ୍ରେସ ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ, ସେ ତାଙ୍କ ନିଜ ଦଳକୁ ସଜାଡ଼ିବା, ନିଜର ସଂଗଠନକୁ ସଜାଡ଼ିବା, ନିଜର ଠିକ୍ ପ୍ରାର୍ଥୀ ଚୟନ କରିବା, ଯେତିକି ସମ୍ବଳ ଦରକାର ସେଇଟା ବିନିଯୋଗ କରିବା, ତାଙ୍କ ନେତାମାନେ ଆସିକି ସେତିକି ସକ୍ରିୟ ହେବା, ତାଙ୍କର କେନ୍ଦ୍ର ନେତା କିଏ ଆସୁନାହାନ୍ତି, ରାଜ୍ୟରେ ଯେଉଁମାନେ ଶୀର୍ଷ ନେତା ସେମାନେ ସକ୍ରିୟ ହେଉନାହାନ୍ତି, ଯେଉଁଠି ସରକାର
ସରକାର ଅଛନ୍ତି ବୋଲି କ'ଣ କ୍ଷମତା ପଇସା ବ୍ୟବହାର ଏମିତି କରିବା ଏଇଟା ଧରି ନିଆଯିବ?
ନାଇଁ, ସେ କଥା ନାଇଁ, ସରକାର ଅଛନ୍ତି ନାଇଁ,
ଆରେ ଆଶ୍ଚର୍ଯ୍ୟ କଥା, ଭୋଟ ଯଦି ଖେଇଆ ବ୍ୟବହାର ହେବ ତାହେଲେ ଭୋଟ କାହିଁ ହେବ?
ନାଇଁ, ମୁଁ ସେ କଥା କହିଲିନି। ମୁଁ କହିଲି ଯିଏ ସରକାରୀ ଦଳରେ ରୁହେ ସିଏ ସ୍କିମ୍
ସେ କରିବ ସେଇଟା, ତାହେଲେ ନିର୍ବାଚନ କ'ଣ ହେଲା?
ସେ ସବୁଠି ଆପଣ ସବୁ ରାଜ୍ୟରେ ଦେଖୁଛନ୍ତି, ତା ଆଗରୁ ସ୍କିମ୍ ରୋଲ୍ ହେଉଛି।
ନାଇଁ, ମୁଁ କହୁଛି ସେଇଟା ଠିକ୍ ବ୍ୟବସ୍ଥା କି? ଗୋଟା ଭୁଲ ବ୍ୟବସ୍ଥାଟା ନା।
ସେଇଟା ଷ୍ଟୁଲ ବ୍ୟବସ୍ଥା, ସେଇଟା ଆପଣ ସାରା ଦେଶରେ ସେୟା ପ୍ରଚଳିତ ବ୍ୟବସ୍ଥା ଅଛି। କାରଣ ଯିଏ ଗଭର୍ଣ୍ଣାନ୍ସରେ ରହୁଛି ସିଏ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଆପଣଙ୍କର ପଇସା ବଣ୍ଟା ହେଉଛି ସ୍କିମ୍ ଆଗରେ। ଏଇଟା ବିଜୁ ଜନତା ଦଳ ବି କରୁଛି, ଭାରତୀୟ ଜନତା ପାର୍ଟି ବି 2019 ନିର୍ବାଚନ ଆଗରୁ ଆପଣ ଦେଖିଛନ୍ତି ସ୍କିମ୍ ରୋଲ୍ କରି କରିଛନ୍ତି।
ଓକେ ଶ୍ରୀଯୁକ୍ତ ରବି ଦାସ,
ସୋ ଏଇ ଯୋଉ ବିଧି ବ୍ୟବସ୍ଥା ଭିତରେ ଆପଣ ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି, ସେତେବେଳେ ସବୁ ଦଳ ତାଙ୍କର ରଣନୀତି ସେଇ ଅନୁସାରେ ଆପଣେଇବା କଥା।
ଓକେ ଶ୍ରୀଯୁକ୍ତ ରବି ଦାସ, ଯଦି ଆମେ ବିଜେପିର ସ୍ଥିତି ବିଷୟରେ ଆଲୋଚନା କରିବା, ବିଜେପିର ସ୍ଥିତି ଚଳିତ ନିର୍ବାଚନର ଫଳାଫଳକୁ ନେଇ ଯଦି ଦେଖିବା, ତାହେଲେ ବିଜେପିର ଚେହେରା କିଏ ପ୍ରକୃତରେ, ଭୋଟ ଚେହେରା ଯେ କେବଳ କେନ୍ଦ୍ରୀୟ ନେତୃବୃନ୍ଦ କି ସେମାନେ ଯଦି ଆସୁଛନ୍ତି ତାହେଲେ ବିଜେପି ଭଲ ପ୍ରଦର୍ଶନ କରୁଛି, ନହେଲେ ନାହିଁ ବିଜେପି ପଛକୁ ଠେଲି ହୋଇଯାଉଛି, ସେମାନଙ୍କ ଅନୁପସ୍ଥିତି ପୁରା ଜଣାପଡ଼ିଯାଉଛି କି ସାମ୍ନା ସାମ୍ନା?
ଏଇଆ ଆସିବା ପୂର୍ବରୁ ମଧ୍ୟ ସେ କଥା ମୁଁ କହୁଥିଲି। ବିଜେପିର ଯେଉଁ କୋର୍ ଭୋଟ ଓଡ଼ିଶାରେ ସୃଷ୍ଟି ହେଇଛି ସେଇଟା କେନ୍ଦ୍ରୀୟ, ଅଧିକାଂଶ ହେଉଛି କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ବଳରେ ହେଇଛି। ଏମାନେ ଯେ କାମ ନ କରୁଛନ୍ତି, କାର୍ଯ୍ୟକର୍ତ୍ତା କାମ ନ କରୁଛନ୍ତି ତା ନୁହଁ, କିନ୍ତୁ ତାଙ୍କର ମୁଖ୍ୟ ଆଧାର ହେଉଛି କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ। ଏବଂ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ବଳରେ ଯେଉଁ ସୃଷ୍ଟି ହେଇଛି, କଂଗ୍ରେସ ବି ସେୟା କରୁଥିଲା। କଂଗ୍ରେସ ଏତେ ବଡ଼ ଯେଉଁ ଚାଲିଥିଲା ସେଇଥିରେ ଚାଲିଥିଲା, କିନ୍ତୁ ସେଇଟାକୁ ନେଇକି ଏଠି ମାନେ ଯେଉଁ କାର୍ଯ୍ୟକର୍ତ୍ତା କରିବା କଥା ରାଜ୍ୟ ସ୍ତରରେ ଗୋଟେ ଯାହାହେଲେ ମଧ୍ୟ ରାଜ୍ୟ ସ୍ତରରେ ଗୋଟେ ଚେହେରା ଦେଖାଇବାକୁ ପଡ଼ିବ ତାଙ୍କୁ। ରାଜ୍ୟ ସ୍ତରରେ ଯେ ଚେହେରା ନ ଦେଖେଇବେ ତାହେଲେ ଆପଣ ବିଧାନସଭାରେ ଭଲ କରିପାରିବେନି କି ପଞ୍ଚାୟତରେ ଭଲ କରିପାରିବେନି କି ପୌର ଅଞ୍ଚଳରେ ଭଲ କରିପାରିବେନି। ଏହା ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଚେହେରାକୁ ନେଇକି ଆପଣ ବିଧାନସଭା, ପଞ୍ଚାୟତ ଆଉ ପୌର ସଂସ୍ଥାରେ ଆପଣ ବାଜିମାତ କରିବେ, ଏ ସମ୍ଭାବନା ସବୁବେଳେ କମ୍। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ରାଜ୍ୟସ୍ତରୀୟ ରାଜ୍ୟ ନେତୃତ୍ୱର ଆବଶ୍ୟକତା ଅଛି, ରାଜ୍ୟ ଚେହେରା ଗୋଟା ଦରକାର ପଡ଼ୁଛି, ଯେଉଁଟା ବିଜେପି କରିପାରୁନି। ଏବଂ ଆପଣ ନିର୍ବାଚନ ଦେଖିବେ, ପଞ୍ଚାୟତ ନିର୍ବାଚନ ସେଇ କଥା ଦେଖାଗଲା, ପୌର ନିର୍ବାଚନ ମଧ୍ୟ ସେଇ କଥା ଦେଖାଗଲା। ଗୋଟେ ନ୍ୟାରେଟିଭ୍ ସେଟ୍ କରିବା, କିଏ କ'ଣ କହୁଛି ଏ ନିର୍ବାଚନ ପାଇଁ, what is the message? ଯେମିତି କହିଲେ ଆପଣ ତ ମାନିଫେଷ୍ଟୋ ଦେଲେନି, ଗୋଟେ ମେସେଜ ଦେବେ।
ଯେ ୟାର ଉତ୍ତର ଟିକେ ବିରଞ୍ଚି ବାବୁ ଦେଇଦିଅନ୍ତୁ, ଏଥର ମାନିଫେଷ୍ଟୋ କାହିଁ ଆସିଲେନି ଆଜ୍ଞା ପୌର
ମୁଁ ଦେଖିଲି
ନାଇଁ, ଦେଖନ୍ତୁ, ମୁଁ ମ୍ୟାନିଫେଷ୍ଟୋର କପି ମଧ୍ୟ ୟା ପୂର୍ବରୁ ଯେତେବେଳେ ଆପଣ କହୁଥିଲେ ମୁଁ ଆପଣଙ୍କ ପାଖକୁ ପଠେଇ ମଧ୍ୟ ଦେଇଛି, ଆପଣ ମ୍ୟାନିଫେଷ୍ଟୋ ଦେଖି ନିଅନ୍ତୁ।
ନିର୍ବାଚନରେ? ମୋ ପାଖକୁ ପଠେଇଲେ ଭୋଟର କେମିତି ଜାଣିବେ?
ନାଇଁ, ଭୋଟର ଆପଣ ଆଉ ଗୋଟେ କଥା ମଧ୍ୟ ଭୋଟରଙ୍କ ପାଖକୁ ମଧ୍ୟ ଯାଇଛି, ଆମେ ମଧ୍ୟ ରିଲିଜ୍ କରିଛୁ।
ପୁଣି ଗଣତି ଦିନ ପଠେଇଲେ। ହଁ,
କଥା ହେଉଛି ଯେଉଁ ପ୍ରକାର ଭାବରେ ନିର୍ବାଚନ ହେଲା, ଗୋଟେ ନିର୍ବାଚନର କାଉଣ୍ଟିଂ ସରିନାହିଁ, ତାରପରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ୟାର ନିର୍ବାଚନ ଅଛି।
ସେଇଟା
ଆମେ ପୁଣି ସାଙ୍ଗେ ସାଙ୍ଗେ କାଉନସିଲ ପ୍ରାର୍ଥୀ ରେଡ଼ି କରିବା ଠାରୁ ଆରମ୍ଭ କରିକିରି, ପ୍ରାର୍ଥୀ ଚୟନଠୁ ଆରମ୍ଭ କରିକିରି, ସେମାନଙ୍କର ନୋମିନେସନ୍, ସେମାନଙ୍କର ସ୍କ୍ରୁଟନି, ସେମାନଙ୍କର ୱିଡ୍ର ପାଇଁ
ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣ ତ
ଜଗିବାକୁ ପଡ଼ିଲା।
ସେଇ
ନିଜେ କହୁଥିଲେ ନା ଯେ
ଏ ସବୁ
ସମୟ ଭିତରେ
3-4 ବର୍ଷ ବିଳମ୍ବ ହେଲାଣି, ଅର୍ଥାତ୍ ଆପଣଙ୍କ ପ୍ରସ୍ତୁତି ବି 3-4 ବର୍ଷ ତଳୁ ହେଇକି ରହିବା କଥା,
ପରିସ୍ଥିତିକୁ ମଧ୍ୟ ଆଜ୍ଞା 3-4 ବର୍ଷ କ'ଣ, ଆମେ ତ ମୂଳରୁ ପ୍ରସ୍ତୁତ ହେଇକରି ଥିଲୁ।
ଜମା ନାହିଁ।
ଇଏ ମତେ ଆପଣ ଗୋଟେ କଥା କହୁନାହାନ୍ତି, 4 ବର୍ଷ ଧରିକିରି ଲୋକଙ୍କ ପାଖରେ ଯେଉଁ କ୍ଷମତା ରହିବା କଥା ସେ କ୍ଷମତା କାହିଁକି ରହିଲା ନାହିଁ?
ତାହେଲେ ଅସୁବିଧା କ'ଣ ହେଲା? ହଁ,
କାହିଁକି ଓଡ଼ିଶା ସରକାର ମ୍ୟୁନିସିପାଲିଟି ନିର୍ବାଚନ କଲେ ନାହିଁ? ଆମର ବିଧି ବ୍ୟବସ୍ଥା ଅନୁସାରେ ଗୋଟିଏ ଦିନ ମଧ୍ୟ ଅଟକେଇବା କଥା ନୁହଁ।
ଆପଣ ଡରିକି କଲେନି ନା ଆପଣଙ୍କ ସଂଗଠନକୁ ଆପଣ କ୍ଷମତା ଡରିକି କଲେନି, ଏହା କହୁଛନ୍ତି ଆପଣ?
ତାପରେ ବି କାରଣ ଯାହା ବି ହଉ 4 ବର୍ଷ ପର୍ଯ୍ୟନ୍ତ କାହିଁକି ଅଟକେଇକି ରଖିଥିଲେ, ତାର ଉତ୍ତର ତ ସ୍ୱାଭାବିକ ଭାବରେ ଦେବାର ଆବଶ୍ୟକତା ଅଛି ତାଙ୍କୁ।
ହଁ,
କିଏ ଦେବ? କିଏ ନଦେଲେ ବି ଆପଣ କ'ଣ ମାନେ ଆପଣ କେମିତି, ଆପଣ ସିନା ପଚାରିବେ ନା ସେ ଅନୁସାରେ।
ନା ନାଇଁ
ଆଉ
ନା, ଆମେ ତ ପଚାରୁଛୁ ଆଜ୍ଞା।
ଯୋଉ ବିଧି ବ୍ୟବସ୍ଥା କଥା କହୁଛନ୍ତି, 2000ରୁ 2009 ଯାଏଁ ଆପଣଙ୍କର ମେଣ୍ଟ ସରକାର ଓଡ଼ିଶାରେ ଥିଲା, ସେତେବେଳେ ବି ନିର୍ବାଚନ ହେଉଥିଲା, ଆପଣ ମେଣ୍ଟରେ ଲଢ଼ୁଥିଲେ। ମୁଁ ଗୋଟିଏ ଉଦାହରଣ ଦେବି, କେନ୍ଦ୍ରାପଡ଼ାରେ ଜିଲ୍ଲାରେ ବିଜୁ ଯେତେବେଳେ ବିଜୟ ମହାପାତ୍ର ନିର୍ବାଚନ ଲଢ଼ୁଥିଲେ, ଏବେ ସିଏ ଆପଣ ଦଳରେ ଅଛନ୍ତି, ସେତେବେଳେ କ'ଣ ଏଇସବୁ ଆପଣ କରୁନଥିଲେ? ରିଗିଂ ହେଉନଥିଲା, ଟଙ୍କା ବାଣ୍ଟୁନଥିଲେ? ଆପଣ ମିଳିତ ଭାବରେ ପୁରା ସେୟା କରୁଥିଲେ, ସେଇ ଅଭିଯୋଗ ହେଉଥିଲା। ଆଉ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ସବୁ କିଛି କରାଯାଉଥିଲା। ତ ଆପଣ ବି ସେତେବେଳେ ଭାଗୁଆଳି ଥିଲେ ନା? ଆପଣ ଯୋଉ ଜିନିଷଟି କ୍ରିଏଟ୍ କରିଛନ୍ତି ଆଜି ଯୋଉଟାକୁ ଆପଣ କମ୍ପ୍ଲେନ୍ କରୁଛନ୍ତି, ସେଇଟା କ୍ରିଏଟ୍ କରିବାରେ ଆପଣଙ୍କର ଗୋଟେ ବଡ଼ ରୋଲ୍ ଅଛି।